ସମସ୍ତଙ୍କୁ ପ୍ରାଇଜ ଦ ଲର୍ଡ।
ମହାପ୍ରଭୁ ଯୀଶୁ ତରେ ମିବାରେ ତାକି ଜହରା ଭାଇ ସାଉଣ୍ଡ।
ଆମେମାନେ ଜାଣିଛୁ,
ମାର ପୁଞ୍ଜା ନାହିଁ।
ଆମମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରାପୃଷ୍ଠକୁ ଆସିଛନ୍ତି।
ମା ପାଇଁ ମହାପ୍ରଭୁ ଯୀଶୁ ଡୋଇପୁର ବାହାଚେସି।
ଏ ପ୍ରଭୁ ଯୀଶୁ କିଏ ଅଟନ୍ତି?
ଏ ମହାପ୍ରଭୁ ଏମ୍ବାସି?
ଏ କୋଉଠି ଥିଲେ ଆଗରେ?
ମହାପ୍ରଭୁ ଏମ୍ବିଆ ମାଚେସି?
ହାଲେଲୁୟା।
ହାଲେଲୁୟା।
ତାଙ୍କୁ ଆମେ କଣ ପାଇଁ ବିଶ୍ୱାସ କରିବାର ଅଛି?
ଏବାଣେ ମାର ଏନ୍ତା କି ନାମି ନାଇଁ ମାନେ।
ତାଙ୍କୁ ବିଶ୍ୱାସ କଲେ ଆମକୁ କଣ ମିଳିବ?
ଏବାଣେ ବିଶ୍ୱାସ କିସରେ ମାଙ୍ଗେ ନା ମେଡା ନେ।
ହାଲେଲୁୟା।
ହାଲେଲୁୟା।
ଆସ ପଦ।
30 ପଦ ମାର ପଢବାନ।
ଲୂକ ଲିଖିତ ସୁସମାଚାର 1 ପର୍ବ ତାର 30 ପଦରୁ।
ଲୂକ ଲିଖିତ ସୁସମାଚାର 1 ପର୍ବ ତମେ 30 ପଦଟି ମାର ପଢବାନ।
ଧ୍ୟାନ ସହିତ ଶୁଣନ୍ତୁ। ସେଥିରେ ଦୂତ ତାଙ୍କୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଦେଖ, ଆଉ ଦେଖ, ତୁମେ ଗର୍ଭ ଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ସେ ଯାକୋବ ବଂଶ ଉପରେ ଯୁଗ ଯୁଗେ ରାଜତ୍ୱ କରିବେ, ପୁଣି ତାହାଙ୍କ ରାଜ୍ୟ ଶେଷ ହେବ ନାହିଁ। କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣି ନାହିଁ। ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବ। ଏଣୁ ଯେ ଜାତ ହେବେ, ସେ ପବିତ୍ର, ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ପବିତ୍ର ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ମହାପ୍ରଭୁ ବୋଲୁ ତଲେ ମା ବାରେ ତାକେ ଆଶୀର୍ବାଦ କି ପେସି।
ମୋର ପ୍ରିୟ ଲୋକମାନେ, ଆମେ ଯୋଉ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛୁ,
ନା ଜିଉତି ଲୋକୁ, ମାମ୍ବୁ ଏମିନି ଯୀଶୁ ମାର ତ୍ରାଣକର୍ତ୍ତା ରୂପେ ମାର ମେସି ନାଇଁ।
ସେଇ ଯୀଶୁ ହଉଛନ୍ତି ପବିତ୍ର।
ଏ ଯୀଶୁ ଆହିନେସି ପବିତ୍ର।
ଏ ଜଗତର ମୂର୍ଖ ଲୋକମାନେ,
ଏ ଜଗତତି ଲୋକୁ,
ଏ ଜଗତର ଅବିଶ୍ୱାସୀ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ବିଷୟରେ ଏକ ଭ୍ରାନ୍ତ ଶିକ୍ଷା ଦିଅନ୍ତି।
ଜଗତତି ପୂଜା ହେଲା ଲୋକୁ, ଆଉ ମହାପ୍ରଭୁ ଯୀଶୁ ଏବାରି ପୂଜା ହେଲା ରେଟୁ ଅନେକ କଥା ବେନେରି।
ଖରାପ କଥା କହନ୍ତି।
ଅନେକ ଖରାପ କଥା।
ଭୁଲ କଥା କହନ୍ତି।
ଭୁଲ କଥା ବେନେରି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବ୍ୟଭିଚାରିଣୀକୁ ଜନ୍ମ ହେଇଛି ବୋଲି କହନ୍ତି।
ଯୀଶୁ ବ୍ୟଭିଚାର ତା ଜନ୍ମ ହାନିସିନା ବେନେରି।
ମାତ୍ର ବାଇବେଲ ଆମକୁ କହେ,
ମାତ୍ର ବାଇବେଲ ବେସିନେ,
ପ୍ରଭୁ ଯୀଶୁ ପବିତ୍ର ଅଟନ୍ତି।
ମହାପ୍ରଭୁ ଏବାସି ପବିତ୍ର।
ସେ ପରାତ୍ପର ଈଶ୍ୱରଙ୍କ ପୁତ୍ର।
ଏବାସି ପରାତ୍ପର ମହାପ୍ରଭୁ ବିଡ଼ା।
ପ୍ରଭୁ ଯୀଶୁ ତୁମ ପରି ମୋ ପରି ଜନ୍ମ ନାହାନ୍ତି।
ମହାପ୍ରଭୁ ଯୀଶୁ ମିଲେ ନାଲେ ଜର୍ନା ହେଲୋସି।
ଆମ ବାପା ମା ଏକ ହେବାରୁ ଆମେ ମାନେ ଜନ୍ମ ହେଇଛୁ।
ମା ଇୟା ବା ଏକ ହାତରେ ପାଇଁ ମାର ଜର୍ନା ତାଇ।
କିନ୍ତୁ ପ୍ରଭୁ ଯୀଶୁ ସେ ପ୍ରକାର ଜନ୍ମ ଗ୍ରହଣ କରିନାହାନ୍ତି।
ମହାପ୍ରଭୁ ଯୀଶୁ ହେଲେ ଜର୍ନା ହେଲୋସି।
ସେ ପରାତ୍ପର ଈଶ୍ୱରଙ୍କ ପୁତ୍ର।
ଏବାସି ପରାତ୍ପର ଈଶ୍ୱର ପୁତ୍ର।
ଦିନେ କଣ ହେଲା?
ନାତେ ଗାବ୍ରିଏଲ ଦୂତ
ଗାବ୍ରିଏଲ ଦୂତ ଗୋଟେ କନ୍ୟା ନିକଟକୁ ଆସିଲେ।
କନ୍ୟା ଦାଗିତା ବାତେ।
ଦାଉଦ ବଂଶରେ ଗୋଟେ କନ୍ୟା ଥିଲେ।
ଦାଉଦ ବଂଶ ତାର କନ୍ୟା ମାଚେ।
ଯିହୁଦା ବଂଶରେ
ଯିହୁଦା ବଂଶ ତା
ଗୋଟେ କନ୍ୟା ନିକଟକୁ ଗୋଟେ ଦୂତ ଆସିଲେ।
କନ୍ୟା ତାର ଦୂତ ବାତେ।
ତାଙ୍କ ନାଁ ହଉଛି ଗାବ୍ରିଏଲ ଦୂତ।
ଏମାନେ ଦୌରା ହେଲେ ଗାବ୍ରିଏଲ ଦୂତ।
ସେ ସ୍ୱର୍ଗରୁ ଆସିଲେ।
ଏବାସି ଲେଖପୁରୁଟି ବାତେସି।
ସେ କନ୍ୟା ଘରେ ଶୋଇଥିଲା।
ଏ କନ୍ୟା ହିଜ ହୁଞ୍ଜା ଅଛି।
ତାଙ୍କ ନାମ ମରିୟମ।
ଆମେ ଦୌରୁ ମରିୟମ।
ସେ ଆସି କହିଲେ, ହେ ଅନୁଗ୍ରହ ପାତ୍ରୀ ମରିୟମ, ସର୍ବଶକ୍ତିମାନ ପରମେଶ୍ୱର ତୁମ ସହବର୍ତ୍ତୀ।
ବାହାନା ବେଶୀ। ଅନୁଗ୍ରହ ପାତ୍ରୀ ମରିୟମ, ଓରେ ମହାପ୍ରଭୁ ନି ଡାକେ ମାନେସି।
ତୁମେ ଭୟ କର ନାହିଁ।
ଆଜାନି।
ଠିକ ଅଛି, ଭୟ କରୁନାହିଁ।
ଠିକ ମାନେ ଆଜନି।
କଣ ବିଷୟବସ୍ତୁ?
ଏନା ବିଷୟ।
ହାଲେଲୁୟା।
ହାଲେଲୁୟା।
ତୁମେ ଭୟ କର ନାହିଁ।
ଇନ ଆଜାନି।
ଦେଖ, ତୁମେ ଗର୍ଭ ଧାରଣ କରିବ।
ଆଉ ସିନିକେ ମନିନୁ ଗର୍ଭବତୀ ଆଦି।
ଗୋଟେ ପୁତ୍ର ପ୍ରସବ କରିବ।
ପୁତ୍ର ପ୍ରସବ କିଦି।
ତାହାର ନାମ ତୁମେ ଯୀଶୁ ଦେବ।
ଏମାନେ ଜୋର ଯୀଶୁ ହିଦି।
ହାଲେଲୁୟା।
ହାଲେଲୁୟା।
ମରିୟମ ଭାବିଲେ,
ମରିୟମ ପିତେ,
ମତେ ତ ବର୍ତ୍ତମାନ ସମ୍ବନ୍ଧ ହେଇଛି।
ନାଙ୍ଗ ତ ନେ ସମ୍ବନ୍ଧ ଆହାନେ।
ଯୋସେଫଙ୍କ ସହିତ ସମ୍ବନ୍ଧ ହେଇଛି।
ଯୋସେଫ ତଲେ ସମ୍ବନ୍ଧ ଆହାନେ।
ଆମେ ମ୍ୟାରେଜ ହେଲା ପରେ
ମାମ୍ବୁ ମ୍ୟାରେଜ ଆତି ଡାୟୁ ଯୀଶୁ ଜର୍ନା ହିନମି।
ଯୀଶୁକୁ ଜନ୍ମ ଦେବୁ। ଦୂତ କହିଲେ, ନାଇଁ ନାଇଁ, ସେମିତି ହେବ ନାହିଁ।
ଦୂତ ବେସେସି, ଏଲା ଏ, ଏଲା ଏ।
ସେମିତି ଜନ୍ମ ହେବାକୁ ହେବ ନାହିଁ।
ଏଲେକ ଜର୍ନା ଆଲି ପଡବା ଏ।
ବିବାହ ହେଲା ପରେ ତୁମେ ସନ୍ତାନ ସନ୍ତତି ପାଇବ, ସେଟା ଅଲଗା କଥା।
మీరు ଗୋଟେ ବିହା ତି ଡାୟୁ ଏଦି ଅଲଗା କଥା ଏଦି।
ବିବାହ ନ ହଉ ନକା,
ବିହା ଆନି ନ କିଏ,
ତମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜନ୍ମ ଗ୍ରହଣ କରିବାକୁ ପଡିବ। ହାଲେଲୁୟା।
మీరు ଯୀଶୁ ଜର୍ନା ହିଆଲି ପଡବାନେ।
ବିବାହ ନ ହଉଣୁ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜନ୍ମଗ୍ରହଣ କଲେ ତାଙ୍କୁ କଣ କହିବେ?
ବିବା ଆଆରେଟୁ ଯଦି ଯୀଶୁ ଜର୍ନା ହିନେ ଲୋକୁ ଏବଣେ ଏ ଇଆ ଏନା ଭେନରି।
ଲୋକମାନେ ବିଭିନ୍ନ ପ୍ରକାର କଥା କହିବେ କି ନାହିଁ?
ଲୋକୁ ବିଭିନ୍ନ କାତା ଭେନରି ଗା ଏ।
ହାଲେଲୁୟା।
ହାଲେଲୁୟା।
ସେତେବେଳେ ସେ ମା ମରିୟମ ପଚାରିଲେ ଦୂତଙ୍କୁ,
ଏ ସମୟତା ମରିୟମ ଦୂତ ଇ ଭେଞ୍ଜିନେ।
ଏଟା କି କଥା?
ଇଦି ଏନ୍ତି କଥା?
କେ ହେଲେ ମତେ ବିବାହ ହେଲା ପରେ ସିନା ମିଶିବେ, ତାପରେ ପିଲାମାନେ ପାଇବେ।
ବାସକଲା ବିବାହ ଦାୟିତ୍ୱ କାଲିନେରି ଗୋଟେ ବିଡ଼ା ବୁଡୁଆନେ।
ବିବାହ ନ ହଉଣୁ ପିଲାକୁ ଜନ୍ମ କରିବ କହିଲେ ଏଟା କେମିତି କଥା? ମୁଁ ତ ପୁରୁଷକୁ ଜାଣି ନାହିଁ।
ବା ଆହାରେଟୁ ଯଦି ବିଡ଼ା ଜର୍ନା ନାଇଁ ଏନ୍ତି କଥା ନାନ ତ ପୁରୁଷ ମେସା ହିଲୋ।
କୌଣସି ପୁଅ ମତେ ନ ଛୁଇଁଲେ କେମିତି ଗର୍ଭ ହେବ?
ମିନି ପୁଅ ବା ଲୋକୁ ନାନ ମେସା ହିଲୋ ନେ ପତେ କଇ ଦେ ଏନି ଜ୍ଞାନେ।
ଏଟା ଅସମ୍ଭବ।
ଇଦି ଅସମ୍ଭବ କଥା।
ଅସମ୍ଭବ କଥା ମତେ କହୁଛ ତମେ।
ଇଦି ଇମେ ଏମ୍ବାସି ଭେଞ୍ଜା ହିଲୋନି କାତାରି ବେସି ନାଙ୍ଗ।
ଦୂତ ତାଙ୍କୁ ଉତ୍ତର ଦେଲେ,
ଦୂତ ଉତ୍ତର ହିତେସି।
ପବିତ୍ର ଆତ୍ମା ତୁମ ଉପରକୁ ଆସିବେ। ହାଲେଲୁୟା।
ହାଲେଲୁୟା। ପବିତ୍ର ଆତ୍ମା ନି ଲେକବାନେ।
କିଏ ଆସିବେ ପୁଣି?
ଏମ୍ବାସି ବାନେ ସିକେ।
ପବିତ୍ର ଆତ୍ମା ତୁମ ଉପରକୁ ଅବତରଣ କରିବେ।
ପବିତ୍ର ଆତ୍ମା ନି ଉପର ବାନେ।
ହଁ, ପରାତ୍ପରଙ୍କ ଶକ୍ତି ତୁମ ଉପରକୁ ଆସିବ।
ପରାତ୍ପରତି ଶକ୍ତି ନି ଲେକବାନେ।
ତୁମ ଠାରୁ ଯେ ଜାତ ହବ,
ନି ତରଟେ ଏମ୍ବାସି ଜାର୍ନା ନେସି।
ସେ ସର୍ବଶକ୍ତି ପରମେଶ୍ୱରଙ୍କ ପରାତ୍ପର ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବ।
ସର୍ବଶକ୍ତିମାନ ପରମେଶ୍ୱର ମହାପୁରୁତି ବିଡ଼ା ହାନା ଏମ୍ବାସି ବାନେ।
ହାଲେଲୁୟା।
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 ସେତେବେଳେ ମରିୟମ ପ୍ରଭୁଙ୍କର ସେଇ କଥାକୁ ଗ୍ରାହ୍ୟ କଲେ।
ଏ ସମୟତା ମରିୟମ ମହାପ୍ରଭୁତି କଥାଇ ଏଦି ଆବାକଡ଼ିତେ।
ଆମ ପ୍ରଭୁ ଯୀଶୁ ପବିତ୍ର ଅଟନ୍ତି।
ମା ଯୀଶୁ ମହାପ୍ରଭୁ ପବିତ୍ର।
ହାଲେଲୁୟା।
ହାଲେଲୁୟା।
କଣ ପାଇଁ ଆସିଛନ୍ତି ବୋଲେ ପ୍ରଭୁଙ୍କ ଦାସ କହିଲେ,
ଏବାସି ଏନ୍ତା କେ ବାହାଚସି ମହାପ୍ରଭୁ ଦାସ ବେସ୍ତେସି।
ଆମମାନଙ୍କୁ ପରିତ୍ରାଣ ଦେବା ପାଇଁ, ଆମମାନଙ୍କୁ ମୁକ୍ତି ଦେବା ପାଇଁ।
ମାଙ୍ଗ ପରିତ୍ରାଣ ହିଆଲି। ମାଙ୍ଗ ମୁକ୍ତି ହିଆଲି।
ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟ ଲୋକମାନେ,
ଜିଉତି ଲୋକୁ,
ଗୋଟେ ବାକ୍ୟ ତୁମକୁ ଦେଖେଇବି।
ବଲୁ ନମିଙ୍ଗ ତହି।
ଯିଶାଇୟ ଲିଖିତ ଯିଶାଇୟ ପୁସ୍ତକ, ଯିଶାଇୟ ଭାବବାଦୀଙ୍କର ପୁସ୍ତକ,
ଯିଶାଇୟ ପୁସ୍ତକତି, ଯିଶାଇୟ ଭାବବାଦୀ ବହି,
ତାର 60 ତାର 1-2ରେ ଲେଖା ହେଇଛି।
60 ପର୍ବୁ 1-2 ପଦରେ ରାସିଆ ହାନେ।
ମରିୟମକୁ ଯୋଉ କଥା ଦୂତ କହିଲେ,
ମରିୟମ ମିନି କାତା ଦୂତ ବେସ୍ତେସି।
ଏଇଠି ସେ କଥା ଲେଖା ହେଇଛି।
ଇରବା କାତା ରାସିଆ ହାନେ।
ହାଲେଲୁୟା।
ଉଠ, ଦୀପ୍ତିମତୀ ହୁଅ, କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ ଓ ସଦାପ୍ରଭୁଙ୍କର ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛି।
ହଁ, ପଢନ୍ତୁ ଆଜ୍ଞା।
କାରଣ ଦେଖ, ଅନ୍ଧକାର ପୃଥିବୀକି ଓ ଘୋର ଅନ୍ଧକାର ଗୋଷ୍ଠୀ ବର୍ଗଙ୍କୁ ଆଚ୍ଛନ୍ନ କରିବ, ମାତ୍ର ତୁମ୍ଭ ଉପରେ ସଦାପ୍ରଭୁ ଉଦିତ ହେବେ ଓ ତାହାଙ୍କର ପ୍ରତାପ ତୁମ୍ଭ ଉପରେ ଦେଖାଯିବ।
3 ମଧ୍ୟ ପଢନ୍ତୁ।
ପୁଣି ଅନ୍ୟ ଦେଶୀୟମାନେ ତୁମ୍ଭର ଦୀପ୍ତି ନିକଟକୁ ଓ ରାଜଗଣ ତୁମ୍ଭ ଅରୁଣୋଦୟ ଆଲୁଅ ନିକଟକୁ ଆସିବେ।
ହାଲେଲୁୟା।
ହାଲେଲୁୟା।
ଜୋରସେ କହିବ ହାଲେଲୁୟା।
ଜୋରରେ ବୋଲ ହାଲେଲୁୟା।
ମୋର ପ୍ରିୟ ଲୋକମାନେ, ଦୂତ ମରିୟମକୁ କହିବା କଥା।
ଜିଉତି ଲୋକୁ, ଦୂତ ମରିୟମ ବେହନି ହାଡା।
କଣ କହିଲେ?
ଏନା ବେସ୍ତେ।
ପବିତ୍ର ଆତ୍ମାଙ୍କ ଶକ୍ତି ତୁମ ଉପରକୁ ଆସିବ।
ପବିତ୍ର ଆତ୍ମା ଶକ୍ତି ନି ଲେକବାନେ।
ତୁମ ଭିତରେ ଯେ ଜନ୍ମ ହେବ,
ନି ଭିତରେ ଆମେ ଜର୍ନା ନେସି।
ସେ ପରାତ୍ପର ଈଶ୍ୱରଙ୍କ ପୁତ୍ର ହେବ।
ସେ ପରାତ୍ପର ଈଶ୍ୱରତି ବିଡ଼ା ନେସି।
ଏଇ ପୃଥିବୀରେ ଅନ୍ଧକାର ଘେରି ଅଛି।
ଏ ପୃଥିବୀଟା ଅନ୍ଧକାର ମାନେ ଅଜ୍ଞାନ ମାନେ।
ଅଜ୍ଞାନ ଅନ୍ଧକାର ଅଛି। ହାଲେଲୁୟା।
ହାଲେଲୁୟା।
ଏ ପୃଥିବୀରେ ଲୋକମାନେ ଅନ୍ଧକାର ଅଛନ୍ତି।
ଏ ପୃଥିବୀଟା ଲୋକ ଅନ୍ଧାରତା ମାନେ ମାତ୍ର ମି ଲେକ
ମାତ୍ର ତୁମ ଉପରକୁ ପ୍ରଭୁଙ୍କର ପ୍ରତାପ ଆସିବ।
ମହାପ୍ରଭୁତି ଉଜେଡ଼ି ବାନେ।
ହାଲେଲୁୟା, ହାଲେଲୁୟା। ସଦାପ୍ରଭୁଙ୍କର ପ୍ରତାପ ଆସିବ ତୁମ ଉପରକୁ।
ମହାପ୍ରଭୁତି ଉଜେଡ଼ି ବାନେ।
ଦେଖନ୍ତୁ,
ସିନିକିଦୁ।
କାହାର ପ୍ରତାପ ଆସିବ?
ଏମାରି ଉଜେଡ଼ି ବାନେ।
ମରିୟମଙ୍କ ଉପରକୁ ସଦାପ୍ରଭୁଙ୍କର ଆଲୋକ ଆସିଲା।
ମରିୟମ ଉପରେ ମହାପ୍ରଭୁତି ଉଜେଡ଼ି ବାତେ।
ସଦାପ୍ରଭୁଙ୍କ ଶକ୍ତି ଆସିଲା।
ମହାପ୍ରଭୁତି ଶକ୍ତି ବାତେ।
ଆମ ପ୍ରଭୁ ସାଧାରଣ ପ୍ରଭୁ ନୁହନ୍ତି।
ମହାପ୍ରଭୁ ସାଧାରଣ ମହାପ୍ରଭୁ ଏ।
ହାଲେଲୁୟା।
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 ମୋର ପ୍ରିୟ ଲୋକମାନେ,
ନା ଜିଉତି ଲୋକୁ,
ତମ ପରି ମୋର ପରି ଯଦି ପ୍ରଭୁ ଯୀଶୁ ଜନ୍ମ ହେଇଥାନ୍ତେ,
ମିଲେ ନାଲେ ଯଦି ମହାପ୍ରଭୁ ଜର୍ନା ଆତେ ସୀମା, ଏବାସି ମାଙ୍ଗ ନେହି କିଆଲି ଆଡାତେ ସୀମା।
ସେ ଆମକୁ ରକ୍ଷା କରିପାରିବେ। ହାଲେଲୁୟା, ହାଲେଲୁୟା। ପ୍ରଭୁ ଯୀଶୁ ତମ ପରି ମୋ ପରି ଯଦି ଜନ୍ମ ହେଇଥାନ୍ତେ,
ମହାପ୍ରଭୁ ଯୀଶୁ ମିଲେ ନାଲେ ଯୋ ଜର୍ନା ଆତେ ସୀମା,
ତାହେଲେ
ଏଲା ଆତେ ମାରେ
ସେ ଅପବିତ୍ର ଅଟନ୍ତି।
ଏବାସି ଅପବିତ୍ର ହାନେ ସି ସାଉଣ୍ଡ କର।
ତୁମକୁ ମୁଁ କ୍ଷମା କରିପାରିବି ନାହିଁ, ମତେ ତୁମେ କ୍ଷମା କରିପାରିବ ନାହିଁ।
ନାନୁ କ୍ଷମା କେଲେ ଆଡୋନି, ମୀର ନାନୁ କ୍ଷମା କେଲେ ଆଡୋନି।
ତମେ ମତେ ରକ୍ଷା କରିପାରିବ ନାହିଁ, ମୁଁ ତୁମକୁ ରକ୍ଷା କରିପାରିବି ନାହିଁ।
ମୀର ମିଙ୍ଗେ ରକ୍ଷା କେଲେ ଆଡୋନି, ମୀର ନାନୁ ରକ୍ଷା କେଲେ ଆଡୋନି।
ଏ ଅନ୍ଧକାର ଥିବା ଲୋକମାନଙ୍କୁ ରକ୍ଷା କରିବାର ଅଛି ବୋଲେ
ଏଇ ଅନ୍ଧକାରଟି ଇଲେତି ଲୋକଇ ନେଇ କିଆଲି ଝିଣା କିଆଲିଛି।
ସ୍ୱର୍ଗରୁ ଜଣେ ଆସିବାକୁ ପଡିବ। ହାଲେଲୁୟା।
ଆସିବାନେ ମାନେ।
କୋଉଠୁ ଆସିବାକୁ ପଡିବ?
ଏମିତି ମାନେ।
ଏ ପୃଥିବୀରେ କୌଣସି ମନୁଷ୍ୟ ପବିତ୍ର ନୁହେଁ।
ଏ ପୃଥିବୀତା ଏମନି ମାନସି ସୁଦୁ ଗାଟାସିଆ।
ସମସ୍ତ ମନୁଷ୍ୟଙ୍କ ଶରୀରରେ ଆଦମଙ୍କ ରକ୍ତ ଅଛି।
ବାରେ ମାନସି ଲୋକୁ ଭିତରେ ଅଡେ ଆଦମ ତି ନେତୁରି ମାନେ।
ହାଲେଲୁୟା।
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 ସେଥିପାଇଁ ସ୍ୱର୍ଗରୁ ଜଣେ ଆସିବାକୁ ପଡିବ।
ଏଟା ପାଇଁ ଲେକ ପୁରୁଟି ରସି ମାନେ।
ପରାତ୍ପର ଈଶ୍ୱର ନିଜେ ମାନବ ରୂପ ଧାରଣ କରିକି ଏ ଜଗତକୁ ଆସିବାକୁ ପଡିବ।
ମହାପ୍ରଭୁ ନିଜେ ଅଡେ ମାନସି ରୂପ ଆସନା ଇ ଡଇପୁର ମାନେ।
ହାଲେଲୁୟା।
ହାଲେଲୁୟା।
ସେ ଆସିକି ଏ ପୃଥିବୀରେ ସମସ୍ତ ମାନବ ଜାତି ପାଇଁ ତାଙ୍କ ନିଜ ଜୀବନ ଦେବାକୁ ପଡିବ।
ଏ ଆସିବାନା ଇ ପୃଥିବୀତା ବାରେ ଲୋକୁ ପାଇଁ ଏ ଆସି ଜିଉ ହିନେ ମାନେ।
ଛେଳି ରକ୍ତ, ମେଣ୍ଢା ରକ୍ତ, ଗାଈ ରକ୍ତ କାମ ଦେବ ନାହିଁ।
ଇ ପୃଥିବୀ ଏମନି ନେତୁରି ତଲେ ଏନେ କାମା ଏ।
ରକ୍ତ ଦ୍ୱାରା ପାପ କ୍ଷମା କରାଯାଏ।
ନେତୁରି ଦ୍ୱାରା ପାପ କ୍ଷମା ଏ।
ହାଲେଲୁୟା।
ହାଲେଲୁୟା।
ନାଇଁ, ରକ୍ତ ଦ୍ୱାରା ପାପ କ୍ଷମା କରାଯାଏ।
ଓ ନେତୁରି ଦ୍ୱାରା ପାପ କ୍ଷମା ମେଡ଼ାନେ।
ସେଇ ରକ୍ତ ପବିତ୍ର ରକ୍ତ ହେବାର ଅଛି।
ଏ ନେତରି ଅଡେ ପବିତ୍ର ସୁତୁ ନେତରି ଆନେ ମାନେ।
ଏ ପୃଥିବୀରେ କୌଣସି ଲୋକମାନଙ୍କ ପାଖରେ, କୌଣସି ପଶୁମାନଙ୍କ ପାଖରେ ପବିତ୍ର ରକ୍ତ ନାହିଁ।
ଏଇ ପୃଥିବୀତା ଏମିନି ତାଣା ଏମିନି ପଶୁ ତାଣା ପବିତ୍ର ସୁତୁ ନେତରି ହେଲେ।
ସେଥିପାଇଁ ପରମେଶ୍ୱର ଚିନ୍ତା କଲେ ଯେ ମାନବ ରୂପ ଧରିକି ମୁଁ ନିଜେ ଯିବି ବୋଲି କହିଲେ।
ଏଟା ପାଇଁ ମହାପ୍ରଭୁ ଚିନ୍ତା କିତେସେ ଅଡେ ମାନସି ରୂପ ଆସନା ନିଜେ ହାନି ଜାନା।
ଏ ପୃଥିବୀରେ ମୂର୍ଖ ଲୋକମାନେ ଭାବୁଥିଲେ, କିଏ ଅଛି?
ଏଇ ପୃଥିବୀ ଲୋକ ଏମ୍ବାସି ମାନେ ସେ।
ଏ ପୃଥିବୀରେ କେହି ମଧ୍ୟ ନାହିଁ।
ଏଇ ପୃଥିବୀ ଏମ୍ବାସି
ଏ ପୃଥିବୀକୁ କେହି ମଧ୍ୟ ଆସିନାହିଁ।
ପୃଥିବୀ ଏମ୍ବାସି ଭାଇଲସି।
ବନ୍ଦୀ ଲୋକମାନଙ୍କୁ ମୁକ୍ତ କରିବା ପାଇଁ,
ଅଡେ ବନ୍ଦୀ ଲୋକ ମୁକ୍ତ କିହାଲି।
ପାତାଳ ଥିବା ଲୋକମାନଙ୍କୁ ମୁକ୍ତ କରିବା ପାଇଁ,
ଅଡେ ପାତାଳତା ମାନେ ଲୋକ ମୁକ୍ତ କିହାଲି।
ଅଜ୍ଞାନ ଥିବା ଲୋକମାନଙ୍କୁ ମୁକ୍ତ କରିବା ପାଇଁ
ଅଜ୍ଞାନତା ମାନେ ଲୋକ ମୁକ୍ତ କିହାଲି।
କେହି ନାହାନ୍ତି ବୋଲି ମୂର୍ଖ ଲୋକ ଭାବୁଥିଲେ।
ଏମ୍ବାସି ହିଲସି ହେଲେ କି ଲୋକ ଅଣପିଚେରି।
ମାତ୍ର ପ୍ରଭୁଙ୍କର ବାକ୍ୟ କହେ,
ମାତ୍ର ମହାପ୍ରଭୁ ବୋଲୁ ବେଶୀ ନେ।
ରୋମୀୟ ପୁସ୍ତକରେ ଲେଖା ହେଇଛି।
ରୋମୀୟ ତ ରାସ୍କିଆ ହେନେ।
ହାଲେଲୁୟା।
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 ରୋମୀୟ ପୁସ୍ତକ 10 ତାର 6 ଲେଖା ହେଇଛି।
ରୋମୀୟ 10 ତାମି 6 ତାର ରାସ୍କିଆ ହାନେ।
ପଢନ୍ତୁ। କିନ୍ତୁ ବିଶ୍ୱାସ
କିନ୍ତୁ ବିଶ୍ୱାସ ମୂଳକ ଧାର୍ମିକତା ଏପରି କହେ, ମନେ ମନେ କୁହ ନାହିଁ, କିଏ ସ୍ୱର୍ଗାରୋହଣ କରିବ, ଅର୍ଥାତ୍ ଖ୍ରୀଷ୍ଟଙ୍କୁ ଓହ୍ଲାଇ ଆଣିବା ନିମନ୍ତେ, ଅବା କିଏ ରସାତଳକୁ ଅବତରଣ କରିବ, ଅର୍ଥାତ୍ ଖ୍ରୀଷ୍ଟଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଆଣିବା ନିମନ୍ତେ। କିନ୍ତୁ ତାହା କଣ କହେ? ବାକ୍ୟ ତୁମର ନିକଟବର୍ତ୍ତୀ, ତୁମ ମୁଖରେ, ତୁମ ହୃଦୟରେ ଅଛି, ଅର୍ଥାତ୍ ଯେଉଁ ବିଶ୍ୱାସ ସମ୍ବନ୍ଧୀୟ ବାକ୍ୟ ଆମେ ପ୍ରଚାର କରୁ, ସେଇ ବାକ୍ୟ।
ହାଲେଲୁୟା।
ହାଲେଲୁୟା।
ଯୋଉ ତମେମାନେ ବର୍ତ୍ତମାନ ଶୁଣୁଅଛ,
ଏମନି ବୋଲୁ ମିର ଭେଜିଜେରି।
ଯୋଉ ବାକ୍ୟ ବର୍ତ୍ତମାନ ତମେ ଶୁଣିଅଛ, ସେ ବାକ୍ୟ ବିଶ୍ୱାସମୂଳକ ବାକ୍ୟ।
ବୋଲୁ ମିର ନେ ଭେଜିଜେରି।
ହାଲେଲୁୟା।
ଏ ବୋଲୁ ଆହିନେ ବିଶ୍ୱାସତି ବୋଲୁ।
ଆମେ ଜୀବନ୍ତ ଈଶ୍ୱରଙ୍କର ସନ୍ତାନ ସନ୍ତତି।
ମାର ଜିଉତି ମାନି ମହାପ୍ରଭୁତି ଲୋକ।
ଆମେ ମାନେ ଇତି ପୂର୍ବରେ ଅନ୍ଧକାରରେ ଥିଲୁ।
ମାବୁ ଲୋକେ ଆନ୍ଧାରିତା ମାଚେ।
ଅଜ୍ଞାନରେ ଥିଲୁ।
ଅଜ୍ଞାନତା ମାଚେ।
ଯୀଶୁଙ୍କୁ ଜାଣିନଥିଲୁ।
ଯୀଶୁ ପୁଞ୍ଜା ହେଲା ତାଇ।
ହାଲେଲୁୟା।
ହାଲେଲୁୟା।
ମାତ୍ର ପ୍ରଭୁ ଯୀଶୁ କଣ କଲେ?
ମାତ୍ର ମହାପ୍ରଭୁ ଯୀଶୁ ଏନା କେତେସି?
ମାନବ ରୂପ ଧରିକି, ମାନବ ରୂପ ଧରି ଏ ଧରାପୃଷ୍ଠକୁ ଆସିଲେ।
ମାନସି ରୂପ ଆସନା ଇ ଡୋଇପୁର ବାତେସି।
ମରିୟମଙ୍କ ଉପରକୁ ଆସିଲେ।
ମରିୟମ ଲେକ ବାତେସି।
ମରିୟମଙ୍କ ଗର୍ଭ ପ୍ରବେଶ କଲେ।
ଅଡେ ମରିୟମ ବାଣ୍ଡିତା ବାତେସି।
ପବିତ୍ର ଭାବରେ ଜନ୍ମଗ୍ରହଣ କଲେ।
ପବିତ୍ରତା ତଲେ ଏବାସି ଜାନା।
ସେଇ ପ୍ରଭୁ ସ୍ୱର୍ଗରୁ ଆସିଲେ।
ଏ ମହାପ୍ରଭୁ ଅଡେ ଲେକ ପୁରୁଟି ବାତେସି।
ହାଲେଲୁୟା।
ହାଲେଲୁୟା।
ଆଉ ସେ ପୃଥିବୀରେ ମୃତ୍ୟୁବରଣ କଲେ।
ଏବାସି ପୁର୍ତିତା ଜୀବ ହିତେସି।
ବଳିୟାଗ ହେଇଗଲେ, ବଳିୟାଗ।
ଏବାସି ବଳି ଆତେସି।
ହାଲେଲୁୟା।
ହାଲେଲୁୟା।
କାର ପାଇଁ ବଲି ହେଇଗଲେ?
ଏମାରି ପାଇଁ ବଲି ଆତେସି।
ଅନ୍ଧକାର ଥିଲା ଯେ ଆମେ ମାନେ ଆମମାନଙ୍କ ପାଇଁ ବଲି ହେଇଗଲେ ସେ।
ଆନ୍ଧରିତା ମାନେ ମା ପାଇଁ ବଲି ଆତେସି।
ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ଆମେମାନେ ତାହାଙ୍କୁ ବିଶ୍ୱାସ କରିବାରୁ
ଏଟା ପାଇଁ ମାମ୍ବୁ ଏମାନେ ନାମିତାଇ
ଆମମାନଙ୍କୁ ଗୋଟେ ଭରସା ଅଛି।
ମାଙ୍ଗର ବାରସୁ ମାନେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଯେତେ ଲୋକ ମରିଯିବେ,
ମହାପ୍ରଭୁ ଯୀଶୁ ବିଶ୍ୱାସ କିଆ ଏଚାର ଲୋକ ହାଜରି।
ସେ ସମସ୍ତେ ପାତାଳରେ ଗୋଟେ ଅନ୍ଧକାର ଥିଲେ ସେ ପୂର୍ବରେ।
ଏମାନେ ସବୁ ପାତାଳ ମାଚେରି ଲୋକି।
ପାତାଳ ଭିତରେ ପାରାଡାଇସ୍ ଥିଲା।
ଅଡେ ପାତାଳ ଭିତର ପାରାଡାଇସ୍ ମାଚେ।
ସେ ଗୋଟେ ଜାଗାରେ ସେମାନେ ଥିଲେ।
ଟାଇଉ ଟାଇବାରି ମାଚେରି।
ସେମାନଙ୍କୁ ରକ୍ଷା କରିବାକୁ
ଏବାରେ ରକ୍ଷା କିଆଲି।
ଆଉ ଯେତେ ଲୋକ ତାଙ୍କୁ ବିଶ୍ୱାସ କରିବେ ୟା ପରେ,
ଏଚାକ ଲୋକ ଅଡେ ବିଶ୍ୱାସ କିତିରି ଡାୟୁ।
ସେ ସମସ୍ତଙ୍କୁ ରକ୍ଷା କରିବାକୁ
ଏ ସବୁ ଲୋକ ରକ୍ଷା କିଆଲି।
ଏ ପୃଥିବୀରୁ ମଧ୍ୟାକାଶକୁ ନୀତ କରିବା ନେବା ପାଇଁ
ଏ ପୃଥିବୀ ଅଡେ ଲେକପୁର ଓହାଲି ତାକି
ସେ ଭୂମି ଭିତରେ ପୁରିଲେ, ସେ ପାତାଳ ଭିତରେ ପୁରିଲେ।
ଏବାସି ଓଡେ ଏ ପାତାଳ ଭିତର ହଡ଼ିତେସି।
ସେ ଯୀଶୁ ଆସିଲେ।
ଯୀଶୁ ବାତେସି।
ସ୍ୱର୍ଗରୁ ଆସିଲେ।
ଲେକ ପୂର୍ତ୍ତି ବାତେସି।
ଏ ପୃଥିବୀରେ 33.5 ବର୍ଷ ରହିଲେ।
ଏ ପୃଥିବୀଟା ଓଡେ 33.5 ବର୍ଷ ବାଚେସି।
ସେ ମୃତ୍ୟୁବରଣ କଲେ।
ଏବାସି ହାତେସି।
ଆଉ ସମାଧି ପ୍ରାପ୍ତ ହେଲେ।
ଓଡେ ସମାଧି ପ୍ରାପ୍ତ ଆତେସି।
ପାତାଳ ଭିତରକୁ ଗଲେ।
ପାତାଳ ଭିତରେ ଆତେସି।
ପାତାଳରେ ଥିବା ବନ୍ଦୀମାନଙ୍କୁ ପାତାଳ ସହିତ ପାତାଳରେ ଥିବା ବନ୍ଦୀମାନଙ୍କୁ ପାରାଡାଇସ ସହିତ ଉପରକୁ ନେଇଗଲେ।
ଓଡେ ପାତାଳ ତା ମାନି ଲୋକ ଓଡେ ଏ ମାଟି ଏବାସି ପାରାଡାଇସ ଆତେସି।
ମଧ୍ୟ ଆକାଶରେ ସେମାନେ ଅଛନ୍ତି।
ଏବାସି ମଧ୍ୟ ଆକାଶ ମାନେରି।
ସେଠିକୁ ଆମମାନଙ୍କୁ ନେବା ପାଇଁ
ଏରେ ପାଇଁ ମାଙ୍ଗ ଅହାଲି।
ସେ ଦ୍ୱିତୀୟ ଥର ଆସିବାକୁ ଯାଉଛନ୍ତି।
ଏବାସି ଓଡେ ବାହାଲି ଆଜି ନେସି।
ସେଇ ଯୀଶୁଙ୍କୁ ତୁମେ ମୁଁ ବିଶ୍ୱାସ କରିଛୁ।
ସେଇ ଯୀଶୁଙ୍କୁ ନିନ୍ନୁ ମାନମି।
ଆମେ ମାନେ ସାଧାରଣ ଲୋକ ନାହିଁ।
ମାମୁ ସାଧାରଣ ଆଏ।
ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହୃଦୟ ସହିତ, ଆତ୍ମା ସହିତ ପ୍ରଭୁଙ୍କୁ ବିଶ୍ୱାସ କରିବାକୁ ପଡିବ।
ମାର ମହାପ୍ରଭୁ ହିଆ ତଲେ ନାମିନାଇ ମାନେ।
ଖାମଖିଆଲି ଭାବରେ ବିଶ୍ୱାସ କରିବାକୁ ହେବ ନାହିଁ।
କାମଖିଆଲି ତଲେ ଏ।
ପ୍ରଭୁଙ୍କ ଦାସ ମାନେ କଣ ପାଇଁ ସେ କଥା ତୁମ ବାକ୍ୟ କହୁଛନ୍ତି ତୁମମାନଙ୍କୁ?
ମହାପ୍ରଭୁ ଦାସ ଆମେ ଏନ୍ତା ବେଶୀ ନେରି।
ସେଟା ବିଶ୍ୱାସମୂଳକ ବାକ୍ୟ।
ଏଦି ବିଶ୍ୱାସ।
ସେ ବାକ୍ୟ ଯଦି ତୁମେ ବିଶ୍ୱାସ କରିବ, ଅନନ୍ତ ଜୀବନ ଅଧିକାରୀ ହେବ।
ଏ ବୋଲୁ ତଲେ ତାକି ଦେରି ଅନନ୍ତ ଜୀବନ ବେଟା ଦେରି।
ପ୍ରଭୁ ଏ ପବିତ୍ର ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ମହାପ୍ରଭୁ ବୋଲୁ ତଲେ ମା ବାରେ ତାକେ ଆଶୀର୍ବାଦ କି ବେଶୀ।
ଆମେନ୍।
ଆମେନ୍।